ବୈଶାଖ ମାସର ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରକୃତି ଦେଇଛି ତାର ନୈସର୍ଗିକ ସୃଷ୍ଟି। ଯେଉଁଠାରେ ମଣିଷ ଦଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରବାହର କଷ୍ଟ ଓ ଉତ୍ଫୁଲ୍ଲିତ ହୁଏ ମନ ପ୍ରାଣ। ସିଏ ହେଉଛି ପ୍ରକୃତିର ଶ୍ରେଷ୍ଠ ବରଦାନ କୃଷ୍ଣଚୂଡ଼ା ଗଛ, ଯେଉଁ ଗଛରେ ହଳଦୀ ଓ ନାଲି ରଙ୍ଗର ମନଲୋଭା ଫୁଲ ଫୁଟି ଉତ୍ତପ୍ତ ଧରଣୀ ରାଣୀର ଶୋଭାମଣ୍ଡିତ କରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓ ସାଲେପୁରର ନଦୀକୂଳ, ତଟମୂଳ, କେନାଲ ବନ୍ଧ ଓ ଗ୍ରାମ୍ୟ ରାସ୍ତାରେ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ବାଟୋଇ, କବି ଓ ଭାବୁକଙ୍କର ମନ ମୋହୁଛି, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ ଦେଖି କବି ଲେଖି ଚାଲନ୍ତି ଅସରନ୍ତି କବିତା, ଆଉ ଭାବୁକଟିଏ ଦେଖି ନିଜକୁ ହଜାଇ ଦିଏ ଭାବନାର ଗହନ ରାଇଜରେ। ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣ ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ବିଷାଦ ଯନ୍ତ୍ରଣାକୁ।
କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲି। କୃଷ୍ଣଚୂଡ଼ା ଗଛ ଯଦି କୃଷ୍ଣଙ୍କର ଗୋଟେ ଆଧାର ସେ କୃଷ୍ଣଚୂଡ଼ା ଗଛ, ସେ ଗଛ ପାଖରେ ରହିଗଲେ ତାର ଯେଉଁ ସୌନ୍ଦର୍ଯ୍ୟ ତାକୁ ମନ ହୋଇଯାଏ। ବିଭିନ୍ନ ତୁମର ଅଶାନ୍ତିରେ ଥିଲେ ମଧ୍ୟ ମନରେ ଶାନ୍ତି ଆସେ। ମୁଁ କାଲି ସେ ପେପରରେ ବି ଦେଖୁଥିଲି, ଗୋଟେ ପେପରରେ ତାର ଦେଇଛି ଯେ ବର୍ତ୍ତମାନ ପ୍ରକୃତିକି ନେଇକରି ଆମ ମନୁଷ୍ୟ ସମାଜ ବୈଜ୍ଞାନିକ ପଦ୍ଧତି କରିକିରି ମଣିଷ ସମାଜ ସବୁ ନଷ୍ଟଭ୍ରଷ୍ଟ କରିଦେଉଛି। ତେଣୁ ଏ ଗଛ ଲତା ଯେଉଁଠି ସବୁ କାଟି ପକାଉଛି, କିନ୍ତୁ ଗଛ ପକାଉନି। ତେଣୁ ଯେଉଁ ଅସମ୍ଭବ କଥା, ଯେଉଁ ବର୍ଷା ମାଡ଼ି ଆଉଛି, ସମୁଦ୍ର ମାଡ଼ି ଆଉଛି, ଏ ଯେଉଁ ପ୍ରକୃତିକି ବନ୍ଧନ କଲେ ସେ ଜିନିଷଟା ମାନିବନି। ତେଣୁ ଅସମ୍ଭବ କଥା ସମ୍ଭବ ଅନୁଭବ ଆମେ ବର୍ତ୍ତମାନ କରୁଛୁ। ତେଣୁ ଶୋଭା ଯେଉଁଟାକ ପ୍ରକୃତି ଶୋଭାଟାକୁ ନଷ୍ଟ କରନ୍ତିନି। ଆମେ ଯଦି ସେୟାକୁ ମାନିବା, ତାହେଲେ ପ୍ରକୃତି ଅନୁସାରେ ରୋଗ ବୈରାଗ୍ୟ ବି ହେବନି।
ସତରେ ପ୍ରକୃତିର ଏହି ସୁନ୍ଦର ମନଲୋଭା ସୃଷ୍ଟିକୁ ଦେଖି କେବଳ ଯେ ଏତିକି କୁହାଯାଇପାରିବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, କୃଷ୍ଣଚୂଡ଼ା ବୃକ୍ଷ ହେଉଛି ଗୋଟିଏ ପବିତ୍ର ବୃକ୍ଷ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଲୀଳା ସହିତ ମଧ୍ୟ କୃଷ୍ଣଚୂଡ଼ା ଗଛ ଜଡ଼ିତ ଏବଂ କୃଷ୍ଣଚୂଡ଼ା ଗୋଟିଏ ସୁନ୍ଦର ଫୁଲ, ଯାହା ସହିତ କବିର ଭାବାବେଗ, କବିର ଅନ୍ତର୍ଚେତନା ଏବଂ କବିର ରଚନା କୃଷ୍ଣଚୂଡ଼ା ସହିତ ସମ୍ପୃକ୍ତ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ସେଇ ପୁରୁଣା କାଳିଆ ଗୀତ ଅକ୍ଷୟ ମହାନ୍ତିଙ୍କର ଯେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ତେଣୁ ସେଠି ମଧ୍ୟ ସେ କୃଷ୍ଣଚୂଡ଼ାର ଭାବାବେଗ ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲା ଏବଂ ସିଏ ମଧ୍ୟ ସେ ଯେଉଁ ଗୀତ ଲେଖିଥିଲେ, ସେ ସାରା ଓଡ଼ିଶାରେ ଚହଳ ପକାଇଥିଲା। ତେଣୁ କୃଷ୍ଣଚୂଡ଼ା ବୃକ୍ଷ ଗୋଟିଏ ପବିତ୍ର ବୃକ୍ଷ। ତାହାର ଯେଉଁ ଫୁଲ ହୁଏ ଏ ମାସରେ, ସିଏ ମଧ୍ୟ କେବଳ କବିର ଚେତନାକୁ ଆନନ୍ଦ ଦିଏନି, କବିର ମନକୁ ଆନନ୍ଦ ଦିଏନି, ସମସ୍ତଙ୍କର ମନକୁ, ଭାବାବେଗକୁ ଆନନ୍ଦ ପ୍ରଦାନ କରେ ଏବଂ ଖୁସି ପ୍ରଦାନ କରେ।
ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।